Friend, welcome to my YouTube channel. Friends, thumbnail ତ ଦେଖିଛନ୍ତି, କ୍ଲିକ୍ ବି କରିଛନ୍ତି, ତାହେଲେ ଭିଡ଼ିଓଟି ନିହାତି କଣ୍ଟିନ୍ୟୁଅସଲି ହିଁ ଦେଖନ୍ତୁ, କାହିଁକି ନା ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହିଁ ଆଲୋଚନା କରିବି। ସେଇଟା ଆପଣଙ୍କ ପାଇଁ ଦରକାର, ନହେଲେ ଆପଣଙ୍କ ସାଙ୍ଗମାନଙ୍କ ପାଇଁ ବି ଦରକାର। ଥମ୍ବନେଲ୍ରେ ଆପଣ ଯାହା ବି ଦେଖିଛନ୍ତି, ଏବେ ତ ଜାଣିଛନ୍ତି ଓଡ଼ିଶା ଏଜୁକେସନ୍ ଡିପାର୍ଟମେଣ୍ଟର ଟିଚର ରିକ୍ରୁଟମେଣ୍ଟ ପାଇଁ ଏବେ ବିଏଡ଼୍ଟା ମ୍ୟାଣ୍ଡେଟୋରୀ ହେଇଗଲାଣି, ପୁରା କମ୍ପଲସରି ହେଇଗଲାଣି। ଯେଉଁ ବି କ୍ଷେତ୍ରରେ ଆପଣ ସ୍କୁଲ, କଲେଜ ଯେଉଁଠି ବି ଚାକିରି କରୁଛନ୍ତି ନା କାହିଁକି, ବିଏଡ଼୍ଟା ନିହାତି ଆବଶ୍ୟକ ହେଉଛି। ଆଉ ବିଏଡ଼୍ ପାଇଁ ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟ ବିଏଡ଼୍ ଅଛି, ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ବିଏଡ଼୍ ଅଛି, ଆଉ ତା ସହିତ ପ୍ରାଇଭେଟ୍ ବିଏଡ଼୍ ବି ଅଛି। ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ବିଏଡ଼୍ରେ ସିଲେକ୍ସନ୍ ହେଉନି, ଆପଣ ଓଡ଼ିଶା ବାହାରେ ଆଉଟ୍ ବିଏଡ଼୍ କରିବା ପାଇଁ ବା ଅନ୍ୟ ରାଜ୍ୟରେ ବିଏଡ଼୍ କରିବା ପାଇଁ ହେଲେ କ'ଣ କ'ଣ ନିହାତି ଦରକାର ପଡ଼ୁଛି, ତା ସହିତ ଆପଣ ଯଦି ଗୋଟେ ଜାଗାରେ ଆଡ଼ମିସନ୍ କରୁଛନ୍ତି, ଗୋଟେ ବିଏଡ଼୍ କଲେଜରେ ଆଡ଼ମିସନ୍ କରୁଛନ୍ତି, ନିହାତି କେଉଁ କେଉଁ ଜିନିଷ ନିହାତି ଜାଣିଥିବା ଦରକାର, ତାପରେ ଯାଇକି ଆପଣ ଆଡ଼ମିସନ୍ କରିବେ। ଆଜି ସେଇ ବିଷୟରେ ହିଁ ମୁଁ ଆଲୋଚନା କରିବି, ଯେଉଁଟାକି ମୁଁ ନିଜେ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ନେଇଛି। ମୁଁ ଯାଇକି ସେଇ ଏଜେନ୍ସି ଯେଉଁମାନେ ସେଠାକାର, ମାନେ ଆମର ଏପଟେ ଯେଉଁ ଏଜେନ୍ସି ଗୁଡ଼ା ରହିଛି, ସେମାନଙ୍କ ସହିତ କଥା ହେଇଛି। ଆଉ ସେଇଟା ଏକ୍ସପିରିଏନ୍ସ ଆପଣଙ୍କ ସହିତ ସେୟାର କରିବି ଯେ କେମିତି କ'ଣ ଆଡ଼ମିସନ୍ କରିବେ, କେଉଁ କେଉଁ ଜିନିଷ ରହିଲେ ଆପଣ ଆଡ଼ମିସନ୍ କରିବେ, ସେଇ ସବୁ ବିଷୟରେ ଆଜି ଆଲୋଚନା। ଆଉ ମୋ ସହିତ ଜଣେ ପ୍ରାକ୍ଟିକାଲି ଜଣକୁ ନେଇକି ଯାଇଥିଲି, ସିଏ ମଧ୍ୟ ଆଡ଼ମିସନ୍ କରିଛନ୍ତି। ଆମେ ସେଇ ସବୁ ଜିନିଷ ଯେ କେଉଁ କେଉଁ କ୍ରାଇଟେରିଆ ଫିଲ୍ଅପ୍ କଲେ ଗୋଟେ କଲେଜରେ ଥିବା ଦରକାର, ତାପରେ ଯାଇକି ଆପଣ ସେଠି ଆଡ଼ମିସନ୍ ହେବେ, ଆଜି ସେଇ ବିଷୟରେ ମୁଁ ଆଲୋଚନା କରିବି। ସେଇଥିପାଇଁ ତ ତିନିଟା ଜିନିଷ ନିହାତି ଥିବା ଦରକାର, ନିହାତି ଆବଶ୍ୟକ। ଆଉ ସେଇ ତିନିଟା ଜିନିଷକୁ ଆପଣ ଜମା ସ୍କିପ୍ ନ କରିକି ପୁରା ଧ୍ୟାନ ସହକାରେ ଦେଖନ୍ତୁ, ଜାଣିପାରିବେ, ନହେଲେ ଆପଣ କିଛି ବି ଜାଣିପାରିବେନି। ଫାଷ୍ଟ ତ ହେଉଛି ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍, ତାପରେ ନେକ୍ସଟ ହେଉଛି NCTE certificate, ଆଉ ତାପରେ ହେଉଛି ଏଫିଲିଏସନ୍ ସାର୍ଟିଫିକେଟ୍। ଆପଣ ଏଇସବୁର ମୁଁ ଏଇ ଯେଉଁ ଏତେ ସର୍ଟକଟ୍ କରି କହିଦେଲେ ଆପଣ ତାର ଅର୍ଥ ବୁଝିପାରୁନଥିବେ ତିନିଟା। ସେଇଥିପାଇଁ ଆପଣଙ୍କର ସହଜ, ସୁବିଧା, ସୁନ୍ଦର ପାଇଁ ଭାବରେ ବୁଝିବା ପାଇଁ ମୁଁ ତାକୁ ରଫ୍ରେ ଗୋଟେ ଲେଖିଦେଇଛି। ଆପଣଙ୍କୁ ସେଇ ରଫ୍ ହିସାବରେ ବୁଝେଇ ନେଇଯିବି, ଦେଲେ ଆପଣ ସୁନ୍ଦର ଭାବରେ ବୁଝିପାରିବେ। ଆଉ ଚାଲନ୍ତୁ ତାହେଲେ ଭିଡ଼ିଓଟି କଣ୍ଟିନ୍ୟୁଅସଲି ଦେଖନ୍ତୁ। ଆଉ ଯେକୌଣସି ବି ଇନଷ୍ଟିଟ୍ୟୁଟ୍କୁ ଆପଣ ଯାଉଛନ୍ତି, ଏଇସବୁ ଜିନିଷ ନିହାତି ଇନକ୍ୱାରି କରିବେ, ତାପରେ ଯାଇକି ଆଡ଼ମିସନ୍ କରିବେ, ନହେଲେ ଆପଣ ଠକାମିର ଶିକାର ହେଇପାରନ୍ତି। ଆପଣଙ୍କର ସେଇ ବିଏଡ଼୍ ସାର୍ଟିଫିକେଟ୍ର କୌଣସି ଭ୍ୟାଲିଡ଼ିଟି ନ ରହିପାରେ, ଆପଣଙ୍କୁ ଠକେଇ ପାରନ୍ତି। ସବୁ ଏମିତି ଏମିତି କଥା କହିବେ ଆପଣଙ୍କୁ, ଆପଣ ପୁରା ତାଙ୍କ କଥାରେ ମଜିଯିବେ ଯେ ହଁ, ସେମାନେ ଠିକ୍ କହୁଛନ୍ତି, ସେଇଆ ହେଇଥିବ। କିନ୍ତୁ ନାଇଁ, ନିଜେ ଏନକ୍ୱାରି କରନ୍ତୁ, ନିଜେ ଯାଇକି ଦୁଇଟା, ଚାରିଟା, ପାଞ୍ଚଟା ଇନଷ୍ଟିଟ୍ୟୁଟ୍ ବୁଝନ୍ତୁ। ତାପରେ ସେଇ ସବୁ ଜିନିଷ ଯେଉଁଟା ମୁଁ କହୁଛି, ଏବେ ଦେଖେଇବି, ସେଇ ସବୁ ଜାଣିଲା ପରେ ଯାଇକି ଆଡ଼ମିସନ୍ କରନ୍ତୁ। ତ ଚାଲନ୍ତୁ ଦେଖିବା। ଆପଣଙ୍କୁ ଯେଉଁ ତିନିଟା ସାର୍ଟିଫିକେଟ୍ କଥା କହିଲି, ଗୋଟେ ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍, NCTE certificate, ଆଉ ଗୋଟେ ହେଉଛି ଏଫିଲିଏସନ୍ ସାର୍ଟିଫିକେଟ୍। ଏଇ ତିନିଟା ଯାକ ସାର୍ଟିଫିକେଟ୍ ପାଇଁ ମାନେ କିଏ ଏଇ ତିନିଟା ଯାକ ସାର୍ଟିଫିକେଟ୍କୁ ଇସ୍ୟୁ କରୁଛନ୍ତି, କେଉଁ ଦୁଇ ଜଣ ମିଶିକି ସେଇଟାକୁ ଇସ୍ୟୁ କରୁଛନ୍ତି, ସେଇଟା ଦେଖିବା। ତାପରେ ତାକୁ ମୁଁ ପୁଣି ସେପାରେଟ୍ ସେପାରେଟ୍ ଆପଣଙ୍କୁ ବୁଝେଇବି, କିନ୍ତୁ ଆପଣ ଆଗ ଏଇଟା ଜାଣିନିଅନ୍ତୁ, ଏଇ ତିନିଟା ସାର୍ଟିଫିକେଟ୍ କିଏ ଇସ୍ୟୁ କରୁଛି। ସେ ହେଉଛନ୍ତି NCTE, ଆଉ ଗୋଟେ ହେଉଛି UGC। ଏମାନେ କ'ଣ, ୟାର ଫୁଲ୍ ଫର୍ମ କ'ଣ, ଆଗେ ଜାଣି ରଖନ୍ତୁ। ଫାର୍ଷ୍ଟ ମୁଁ କହିଦେଉଛି UGC। UGC କ'ଣ ନା ୟୁନିଭର୍ସିଟି ଗ୍ରାଣ୍ଟ କମିଶନ। ମାନେ ଇଏ ହେଉଛି ମୁଖ୍ୟ, ଇଏ ମୁଖ୍ୟ। ୟାର ଅଲଗା ଅଲଗା ଷ୍ଟେଟ୍ର ଗୋଟେ ଗୋଟେ ୟୁନିଭର୍ସିଟି ରହିଛି, ଯେମିତିକି ନାଗାର୍ଜୁନ ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି, ଆନ୍ଧ୍ର ୟୁନିଭର୍ସିଟି, ଏମିତି ବହୁତ ସାରା ୟୁନିଭର୍ସିଟି ରହିଛି। ସେଗୁଡ଼ା ବି ଅଲଗା ଅଲଗା ଷ୍ଟେଟ୍ରେ ସବୁ ଯିଏ ଯାହାର ସେପାରେଟ୍ ଷ୍ଟେଟ୍। ନାଗାର୍ଜୁନ ୟୁନିଭର୍ସିଟି କର୍ଣ୍ଣାଟକ ରାଜ୍ୟରେ, ଉତ୍କଳ ୟୁନିଭର୍ସିଟି ଆମର ଓଡ଼ିଶାରେ, ଆନ୍ଧ୍ର ୟୁନିଭର୍ସିଟି ଆନ୍ଧ୍ରପ୍ରଦେଶରେ, ଆଉ ନର୍ଥ ଓଡ଼ିଶା ୟୁନିଭର୍ସିଟି ସେ ମଧ୍ୟ ଓଡ଼ିଶାରେ। ଏ ତିନିଟା ଯାକ ମାନେ କ'ଣ, ୟୁଜିସିର ଏମାନେ ଗୋଟେ ଗୋଟେ ପାର୍ଟ। UGC ମୁଖ୍ୟ, ଏମାନେ ସବୁ ଅଲଗା ଅଲଗା ଗୋଟେ ଗୋଟେ ୟୁନିଭର୍ସିଟି। ଏମିତି ଗୋଟେ ରାଜ୍ୟରେ ଯେ ଗୋଟେ ୟୁନିଭର୍ସିଟି ଥିବ ତାର କିଛି କଥା ନାହିଁ, ଦୁଇଟା ତିନିଟା ବି ଥାଇପାରେ। UGC ୱେବସାଇଟ୍ରେ ଯାଇକି ଆପଣ ଫାଷ୍ଟ ଯେଉଁ ନାଗାର୍ଜୁନ ୟୁନିଭର୍ସିଟି କହିଲି, ଉତ୍କଳ ୟୁନିଭର୍ସିଟି, ଏଗୁଡ଼ା ଆପଣ ଯାଇକି ୱେବସାଇଟ୍ରେ ଚେକ୍ କରିଦିଅନ୍ତୁ। UGC ୱେବସାଇଟ୍ରେ ଚେକ୍ କଲେ ଆପଣ କନଫର୍ମ ହେଇଯିବେ ଯେ ଏଇ ସବୁ ୟୁନିଭର୍ସିଟି ପୁରା ସିଓରଲି ଅଛି କି ନାହିଁ। ତାପରେ କହିଦେଲେ ଯେଉଁ ଆମର ସପୋଜ ଉତ୍କଳ ୟୁନିଭର୍ସିଟି ଆଉ ଯେଉଁ ନାଗାର୍ଜୁନ ୟୁନିଭର୍ସିଟି, ଏଇ ଦୁଇଟା ମଧ୍ୟରେ ଗୋଟେ ସମ୍ପର୍କ ଥାଏ। ଏଇମାନେ ମିଶିକି ଗୋଟେ ସାର୍ଟିଫିକେଟ୍ ଦିଅନ୍ତି, ଗୋଟେ ସାର୍ଟିଫିକେଟ୍ ଇସ୍ୟୁ ହୁଏ। ସେଇଟା ହେଉଛି ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍। କ'ଣ ନା ଧର ଯେଉଁ ଉତ୍କଳ ୟୁନିଭର୍ସିଟି ସିଏ ଯେ ଗୋଟେ ପରମିଟ୍ ଦେଲା ବା ଗୋଟେ କହିଲା ଯେ ନାଗାର୍ଜୁନ ୟୁନିଭର୍ସିଟି ସିଏ ଆମ ସହିତ ସମକକ୍ଷ ବା ଗଭର୍ଣ୍ଣମେଣ୍ଟ ଓଡ଼ିଶା ୟୁନିଭର୍ସିଟିର ଇକ୍ୱିଭାଲେଣ୍ଟ, ମାନେ ତା ସହିତ ସମକକ୍ଷ, ସମାନ, ଯେ ୟାର ଯାହା ଅଛି ୟାର ବି ସେଇଆ ଅଛି, ଇଏ ବି ଯାହା କରିପାରିବ ଇଏ ବି ସେୟା କରିପାରିବ। ସେଇଟା ହେଉଛି ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍, ମାନେ ଫାଷ୍ଟ ସାର୍ଟିଫିକେଟ୍ ଯେଉଁଟା ଆମର ଏଇ ଫାଷ୍ଟ ସାର୍ଟିଫିକେଟ୍ଟା। ତାପରେ ଆମର ଆସିଲା NCTE। NCTE ମାନେ National Council of Teacher Education। ତାର ସେଇଟା ହେଉଛି ମୁଖ୍ୟ।
ସେଇଟା କେନ୍ଦ୍ରରେ ଥାଏ। ଅଲଗା ଅଲଗା ଷ୍ଟେଟ୍ରେ ତାର ସବୁ ଗୋଟେ ଗୋଟେ SCERT ଗୋଟେ ଗୋଟେ ଥାଏ, ଯେଉଁଟା State Council of Education Research and Training। ଆଉ ଥରେ କହୁଛି, SCERTର full form State Council of Education Research and Training। ତ ସେଇଟା ସବୁ ଗୋଟେ ଗୋଟେ ଥାଏ। ଏ ଯେଉଁ NCTE କହିଲି ନା, ସେଇଟାର ଗୋଟେ ଗୋଟେ ଅଲଗା ଅଲଗା କଲେଜ ଥାଏ। BEd college ଗୁଡ଼ା କହୁଛି, BEd college ଥାଏ। ସେଇଟା ଗୋଟେ ସାର୍ଟିଫିକେଟ୍ ଦିଏ ଆମର କ'ଣ NCTE direct କ'ଣ BEd college ମାନଙ୍କୁ ଗୋଟେ ସାର୍ଟିଫିକେଟ୍ ଦେବ। ସେଇଟା ହେଉଛି NCTE certificate. କାହା ଥ୍ରୁରେ ନା SCERT ଥ୍ରୁରେ ସେ ଏଇ ମାନେ BEd college ମାନଙ୍କୁ ଏଇ ସାର୍ଟିଫିକେଟ୍ଟା ଦେବ। ଏଇଟା ହେଲେ ଆପଣଙ୍କର ସେକେଣ୍ଡ ସାର୍ଟିଫିକେଟ୍ ଆପଣ ପାଇଗଲେ। ଏଇ ଜାଗାରେ ହିଁ ଆପଣ ଆଡ଼ମିସନ୍ ହେବେ, ଏଇ BEd କଲେଜରେ। ଆପଣ ଡାଇରେକ୍ଟ ଏଠି କି ଏଠି ନୁହଁ, ଆପଣ BEd କଲେଜରେ ଆଡ଼ମିସନ୍ ହେବେ। କର୍ଣ୍ଣାଟକରେ ହୁଅନ୍ତୁ ବା ଯେଉଁଠି ଆନ୍ଧ୍ରରେ ହୁଅନ୍ତୁ, ଯେଉଁଠି ବି ହୁଅନ୍ତୁ, ଏଇଠି ଆଡ଼ମିସନ୍ ହେବେ। କିନ୍ତୁ ସାର୍ଟିଫିକେଟ୍ ଆପଣଙ୍କର ଆସିବ NCTEରୁ, ଯେଉଁଟାକି ଆମର 2 ନମ୍ବର ସାର୍ଟିଫିକେଟ୍, ହଁ, ଯେଉଁଟାକି ଆମର ଏଇ BEd କଲେଜକୁ NCTE certificate ଦେଇଥିବ। ତାପରେ ଲାଷ୍ଟ ଆମର ଯେଉଁ 3 ନମ୍ବର ସାର୍ଟିଫିକେଟ୍ ରହିଲା, ଯେଉଁଟାକି ନିହାତି ଜରୁରୀ ସାର୍ଟିଫିକେଟ୍, ସବୁଠୁ ଜରୁରୀ ସାର୍ଟିଫିକେଟ୍, ସେଇଟା ହେଉଛି ଆଫିଲିଏସନ୍ ସାର୍ଟିଫିକେଟ୍। ସେଇଟା କ'ଣ ନା ନାଗାର୍ଜୁନ ୟୁନିଭର୍ସିଟି କେଉଁଠିକି ଦେବ ନା BEd college ମାନଙ୍କୁ ସେ ଦେବ ଆଫିଲିଏସନ୍ ସାର୍ଟିଫିକେଟ୍। ସେଇଟା ପୁଣି ପର୍ ଇୟର୍ରେ, ପ୍ରତିବର୍ଷ ସେ ଗୋଟେ ଗୋଟେ ସାର୍ଟିଫିକେଟ୍ ଦେବ BEd college ମାନଙ୍କୁ। ଇଏ ଥିଲା ଗୋଟେ ଷ୍ଟ୍ରକ୍ଚର, ଯେଉଁଟାକି ଆପଣଙ୍କୁ ମୁଁ ରଫ୍ରେ କରିକି ବୁଝେଇ ଦେଉଥିଲି। ତାପରେ ଆହୁରି ବି କିଛି କଥା ଯେଉଁଟାକି ମୁଁ ଆପଣଙ୍କୁ କହୁଛି। ଏଇ ତିନିଟା ଯାକ ସାର୍ଟିଫିକେଟ୍ ପାଇଁ ଆପଣଙ୍କୁ ତ ଷ୍ଟ୍ରକ୍ଚର ବୁଝେଇଲି, ବତେଇଲି ଯେ ଫାଷ୍ଟ କ'ଣ NCTE ଆଉ UGC। NCTE ଗୋଟେ ସାର୍ଟିଫିକେଟ୍ ଦେଲା ବେଳକୁ ୟୁନିଭର୍ସିଟି ଆପଣଙ୍କୁ ଆଉ ଗୋଟେ ସାର୍ଟିଫିକେଟ୍, ତାପରେ ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍, ଏଇସବୁ ଆପଣ ପାଇଯିବେ। ତା ବାଦେ ଆଉ କ'ଣ କ'ଣ ରହିଲା, ସେଗୁଡ଼ା ଯାଇକି ମୁଁ ପଚାରିଲି, ସେ ମୋତେ କହିଲେ। ମୁଁ ସବୁ ଜିନିଷ ଏନକ୍ୱାରି କଲି, ଯେତିକି ଜିନିଷ ମୋର ମନରେ ପ୍ରଶ୍ନ ଥିଲା। ଆପଣ ବି କେଉଁଠି ଯାଉଥିଲେ, ଏସବୁ ନିହାତି ପଚାରନ୍ତୁ। ଯେମିତି ମୁଁ କ'ଣ କ'ଣ ଏନକ୍ୱାରି କଲି, ଫାଷ୍ଟ ଆଡ଼ମିସନ୍ ଫିସ୍ ପଚାରିଲି। ସେ ଆମକୁ ପାଖାପାଖି 75,000 କହିଲେ। ତାପରେ କ୍ଲାସେସ୍ ବାବଦରେ ପଚାରିଲି। ବିଏଡ଼୍ଟା ରେଗୁଲାର ମୋଡ଼ରେ ଆଡ଼ମିସନ୍ ଥିଲା, ସେଥିପାଇଁ କ୍ଲାସେସ୍ଟା ଜାଣିବା ନିହାତି ଦରକାର। ଆପଣ ବି ଗଲେ କ୍ଲାସ୍ ବାବଦରେ ନିହାତି ପଚାରିକି ଜାଣନ୍ତୁ। ତା ବାବଦରେ କାଳେ ପଇସା ଲାଗିବ କି ନା ମାଗଣାରେ ହେଉଛି, ସେଇଟା ବି ମୁଁ ପଚାରିଲି ମନରେ। ସେଇଟା ବି ଆପଣ ବି ପଚାରିବେ ନିହାତି, ସେସବୁ କେଉଁଠି ପଇସା ଲାଗୁଛି, କେଉଁଠି ପଇସା ଲାଗୁନି। କ୍ଲାସେସ୍ ବାବଦରେ ପଚାରିଲି, ସେ କହିଲେ କି ତାଙ୍କର ବୋଥ୍ ଅନଲାଇନ୍ ଆଣ୍ଡ ଅଫଲାଇନ୍ରେ ସେମାନେ କ୍ଲାସ୍ ଯୋଗାଇ ଦେଉଛନ୍ତି, କ୍ଲାସ୍ କରିବେ। ତାପରେ ଆଉ କିଛି ପ୍ରଶ୍ନ ପଚାରିଲି ମୁଁ। ଆଉ ଗୋଟେ ପ୍ରଶ୍ନ ପଚାରିଲି, ବୁକ୍ସ କଥା ପଚାରିଲି। ମୁଁ ପଚାରିଲି ବୁକ୍ ବାବଦରେ ଯେ ବୁକ୍ କେଉଁଠି ସେଇଠୁ ମିଳିପାରିବ ନା ବାହାରେ କିଣିବାକୁ ପଡ଼ିବ, ସେଥିପାଇଁ ପଇସା ଲାଗିବ କି ପଚାରିଲି। ସେ କହିଲେ କି ପ୍ରତ୍ୟେକ ସେମିଷ୍ଟର ପାଇଁ ସେମାନେ ହିଁ ତାଙ୍କ ଇନଷ୍ଟିଟ୍ୟୁଟ୍ ବୁକ୍ ପ୍ରୋଭାଇଡ଼ କରିବେ, ବହି ଯୋଗାଇ ଦେବେ, ତା ସହିତ ସେମାନେ ପଇସା କିଛି ନେବେ ନାହିଁ ବୋଲି କହିଲେ। ଯେହେତୁ ସେମାନେ ଅଧିକ ଆଡ଼ମିସନ୍ ଫିସ୍ଟା ସେପଟେ ନେଇଯାଉଛନ୍ତି, ସେଥିପାଇଁ ଏସବୁ ଏଇଟା ଫ୍ରି ରଖିଦେଲେ। ବୁକ୍ଟା ଫ୍ରି ଆଉ କ୍ଲାସେସ୍ ଫ୍ରି, ପଇସା ନେଉନାହାନ୍ତି। ତାପରେ ନେକ୍ସଟ ବି ପଚାରିଥିଲି ଯେଉଁ ଫର୍ମ ଫିଲ୍ଅପ୍ କଥା। ଫର୍ମ ଫିଲ୍ଅପ୍ ପାଇଁ ଯେଉଁ ଚାରିଟା ସେମିଷ୍ଟର ପାଇଁ ଚାରିଥର ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ, ସେଇଟା ବି ମାଗଣାରେ ନା ପଇସା ନେଉଛନ୍ତି, ସେଇଟା ବି ପଚାରିଲି। ସେଇଟା ପୁଣି ସେମାନେ କରିଦେବେ କି ଆମକୁ କରିବାକୁ ପଡ଼ିବ, ସେଇଟା ବି ପଚାରିଲି। ଏଇଟା ବି ମଧ୍ୟ ସେ ପଇସା ନେବେନି ବୋଲି ମନା କଲେ। ଯେହେତୁ ଏପଟେ ଆଡ଼ମିସନ୍ ସମୟରେ ସେମାନେ ଏକ୍ସଟ୍ରା ପଇସାଟା ନେଇଛନ୍ତି, ସେଥିପାଇଁ ଏଇସବୁ ଫ୍ରି ଥିଲା, ବିନା ପଇସାରେ ଫର୍ମ ଫିଲ୍ଅପ୍ ବି ସେମାନେ କରିବେ, ପଇସା ନେବେନି। ତାପରେ ଥିଲା ପ୍ରାକ୍ଟିକାଲ। ବିଏଡ଼୍ ମାନେ ତ ଆପଣ ଜାଣିଛନ୍ତି, ପ୍ରାକ୍ଟିକାଲ ରହିବ ନିହାତି। ସେଇଥିପାଇଁ କିଛି ପଇସା ଲାଗିବ କି, ସେଇଟା ବି ପଚାରିଲି ସେମାନଙ୍କୁ। ସେମାନେ କହିଲେ ନାଇଁ, ସେ ଏଇ ସବୁ ଯାକ ସେମାନେ ସେ ଗୋଟେ ପଇସା ନେବେନି, ତା ଭିତରେ ହିଁ, ସେ ଆଡ଼ମିସନ୍ ଫିସ୍ ଭିତରେ ହିଁ ସେମାନେ ରଖିଦେଇଛନ୍ତି, ଏଡ଼୍ କରିଦେଇଛନ୍ତି, ତ ପଇସା ନଥିଲା। ଆପଣ ବି ଗଲେ ଏଇଟା ପଚାରନ୍ତୁ ନିହାତି। ତାପରେ ଏଇସବୁ ପରେ ତାପରେ ଯେଉଁ ଆପଣ ଏକ୍ଜାମ୍ ଦେବା ପାଇଁ ଯିବେ, ଚାରିଟା ସେମିଷ୍ଟରରେ ନିହାତି ତ ଆପଣଙ୍କୁ ଚାରିଥର ଯିବା ପାଇଁ ପଡ଼ିବ ବା ପାଞ୍ଚ ଥର ବି ଯିବା ପାଇଁ ପଡ଼ିପାରେ। ସେଇଥିପାଇଁ ଯେଉଁ ଏକ୍ସପେନ୍ସଟା, ଯେଉଁ ପଇସା ଖର୍ଚ୍ଚ ହେବ, ଆପଣ ସେଇଟା ନିଜେ ଆପଣ ଖର୍ଚ୍ଚ କରିକି ନା ସେ ଇନଷ୍ଟିଟ୍ୟୁଟ୍ ଆପଣଙ୍କ ପାଇଁ ସେଇଟା ଖର୍ଚ୍ଚ କରିବ, ସେଇଟା ବି ଆପଣ ନିହାତି ପଚାରିଥିବା ଦରକାର। ମୁଁ ବି ସେ କଥା ପଚାରିଲି, କିନ୍ତୁ ସେ କହିଲେ କି ଏଇଟା ଆମକୁ ନିଜକୁ ଖର୍ଚ୍ଚ କରିବାକୁ ପଡ଼ିବ, ଆମ ସେଲ୍ଫ ଏକ୍ସପେନ୍ସ ଆମେ ସେଇଟା କରିବୁ। ଯିବା ଆସିବା ଟ୍ରାଭେଲିଂ ଫିସ୍ଟା ସେଇଟା ଆମେ ନିଜେ ଦେବୁ। ସେଇ ଯେଉଁ ଟ୍ରାଭେଲିଂ ଫିଟା, ଯେଉଁ ଏକ୍ଜାମ୍ ଦେବା ପାଇଁ ଆପଣ ଯାଉଛନ୍ତି, ସେଇ ଫିଟା ତ ନିଜକୁ ଦେବା ପାଇଁ ପଡ଼ିବ। ସେଇଟା ପାଖାପାଖି 40,000 ପାଖାପାଖି ଆପଣଙ୍କର ଖର୍ଚ୍ଚ ହେଇଯିବ, 40,000 ପାଖାପାଖି, 30-40 ହଜାର ଟଙ୍କା ନିହାତି ଯିବ, ପାଞ୍ଚ ଥର ଯିବା ଆସିବା କରିବେ ନା। ତାପରେ ଆପଣ ଏକ୍ଜାମ୍ ସରିଲା ପରେ ଯେଉଁଟା ନିହାତି ବହୁତ ଜରୁରୀ ଦରକାରୀ, ଯେଉଁ ସାର୍ଟିଫିକେଟ୍, ଯେମିତିକି ମାର୍କସିଟ୍ ଆଉ ସାର୍ଟିଫିକେଟ୍, ତା ସହିତ CLC, conduct certificate, migration certificate, conversion certificate, ଏସବୁ ସାର୍ଟିଫିକେଟ୍ସ ପାଇଁ ଆପଣଙ୍କୁ ସେଲ୍ଫ ମାନେ ନିଜେ ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନା ସେମାନେ ଦେବେ, ସେଇଟା ବି ମୁଁ ପଚାରିଥିଲି ସେମାନଙ୍କୁ। ଏଇ ସବୁଟା ସେମାନେ ଫ୍ରିରେ ହିଁ କରିବା ପାଇଁ କହିଥିଲେ, କାହିଁକିନା ଯେହେତୁ ଏପଟେ ସେମାନେ ଆଡ଼ମିସନ୍ ଫିସ୍ଟା ଅଧିକ କରିଥିଲେ। ଏଇସବୁ ଜିନିଷ ଆପଣଙ୍କୁ ପଇସା ଲାଗିବନି, ଏଇଟା ଫ୍ରି ଆପଣଙ୍କ ପାଇଁ। ଏଇସବୁ ବାଦେ ଏ ତ ଗୋଟେ ସବୁ ଜିନିଷ ଏଇ ଗୋଟେରେ ଯେଉଁ ଆଡ଼ମିସନ୍ ସମୟରେ ନେଇନେଲେ, କିନ୍ତୁ ଗୋଟେ ଯେଉଁ ରହିଗଲା, ଯେଉଁଟାକି ଟ୍ରାଭେଲିଂ ଫିଟା, ସେଇଟା ତ ନେବେ ବୋଲି କହିଥିଲେ। କିନ୍ତୁ ଆପଣ ବି କେଉଁଠି ଯଦି ଆଡ଼ମିସନ୍ ହେବା ପାଇଁ ଯାଉଛନ୍ତି, ଯଦି ଆଡ଼ମିସନ୍ ଫିସ୍ଟା କମ୍ କରୁଛନ୍ତି, ଆପଣ ଏଇଟା ବୁଝି ଦେଇଥିବେ, ଯେଉଁ ଏଇ ଫିସ୍ ଗୁଡ଼ା ନେବେ ନା ଫ୍ରି ଅଛି, ସେଇଟା ନିହାତି ବୁଝି ଦେଇଥିବେ। ଯଦି କମ୍ ନେଉଛନ୍ତି, ଧର ଯେଉଁଠି 75,000 ହେଇଥିଲା, ଆଉ କେଉଁ ଇନଷ୍ଟିଟ୍ୟୁଟ୍ରେ 60,000 ନେଉଛନ୍ତି, ତାହେଲେ ଏଇସବୁ ବାବଦରେ କେତେ ଟଙ୍କା ନେବେ, ସେଇଟା ଆପଣ ବୁଝି ଦେଇଥିବେ ନିହାତି। ସବୁ ଜିନିଷ ଆପଣ ଫାଷ୍ଟ ମାନେ ପଇସା କଥାଟା ବୁଝି ଦେଇଥିବେ। ସେଇଥିପାଇଁ ମୁଁ ଅଲଗା ଅଲଗା ଇନଷ୍ଟିଟ୍ୟୁଟ୍ ଯାଇଥିଲି, ବୁଝିଥିଲି ଏଇସବୁ ପରିମାଣ। କିନ୍ତୁ ତା ଭିତରେ ମଧ୍ୟ କିଛି ହିଡେନ୍ ଏଗୁଡ଼ା ରଖିଦେଇଥିଲେ, ଯେମିତିକି ଏ ଯେଉଁ ଟ୍ରାଭେଲିଂ ଫିସ୍ ସେମାନେ ହିଡେନ୍ ରଖିଦେଇଥିଲେ, ସେଇଟା ସେଲ୍ଫ ଆମକୁ ଖର୍ଚ୍ଚ କରିବାକୁ ପଡ଼ିଥିଲା। ଆପଣ କେଉଁଠି ଆଡ଼ମିସନ୍ ହେଲେ ଏଇସବୁ ତ ନିହାତି ବୁଝନ୍ତୁ। ଯେଉଁ ସବୁ ଜିନିଷ ସେମାନେ ବୁଝିବେ ନା ଆପଣଙ୍କୁ ବୁଝିବାକୁ ପଡ଼ିବ, ଫିସ୍ କେତେ, ସବୁ କିଛି ଏ ଟୁ ଜେଡ଼୍ ଆପଣ ବୁଝନ୍ତୁ। ଆଉ ତା ସହିତ ଏଇ ଯେଉଁ ସାର୍ଟିଫିକେଟ୍ ଗୁଡ଼ା ଥିବା ଦରକାର, ଆପଣ ପାଇବା ଦରକାର, ତାପରେ ଯାଇକି ଆଡ଼ମିସନ୍ କରନ୍ତୁ। ନହେଲେ କ'ଣ, ଆପଣ ଆଡ଼ମିସନ୍ କରିଦେଇଥିବେ, ଆପଣଙ୍କ ବିଏଡ଼୍ ସାର୍ଟିଫିକେଟ୍ର ଭ୍ୟାଲ୍ୟୁ କିଛି ରହିବନି, ସେଇଟା ଭ୍ୟାଲିଡ଼ ହେବନି। ତ ଏଇଟା ଭାବିଲି ଗୋଟେ ଛୋଟ ଇନଫର୍ମେସନ୍ଟା ଆପଣଙ୍କୁ ଦେବା ପାଇଁ ଚାହିଁଲି। ଆପଣ ଯଦି ବିଏଡ଼୍ ଆଡ଼ମିସନ୍ କରୁଛନ୍ତି, ନିହାତି ଏସବୁ ଜାଣନ୍ତୁ, ତାପରେ ଆଡ଼ମିସନ୍ କରନ୍ତୁ, ନହେଲେ ଠକାମିରେ ପଡ଼ିପାରନ୍ତି। ଏସବୁ ବାଦେ ଯେଉଁ ଆପଣଙ୍କୁ କହିଗଲି ତିନିଟା ସାର୍ଟିଫିକେଟ୍, ଯେମିତି ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍, ତାପରେ NCT certificate ଆଉ ଆଫିଲିଏସନ୍ ସାର୍ଟିଫିକେଟ୍, ଏଇ ତିନିଟା ସାର୍ଟିଫିକେଟ୍ ଥିବା ନିହାତି ଦରକାର ଯେଉଁ କଲେଜରେ ଆପଣ ଆଡ଼ମିସନ୍ କରୁଛନ୍ତି। ତା ବାଦେ ତା ସହିତ ଆପଣ ଯେଉଁ ଆଡ଼ମିସନ୍ କରୁଛନ୍ତି, ଦୁଇଟା ଚାରିଟା ଇନଷ୍ଟିଟ୍ୟୁଟ୍ ବୁଲନ୍ତୁ, କେଉଁଠି ଅଧିକ ପଇସା ନେଉଛନ୍ତି, କେଉଁଠି କମ୍ ପଇସା ନେଉଛନ୍ତି, ଆଉ କାହିଁକି ଅଧିକ ନେଉଛନ୍ତି, କାହିଁକି କମ୍ ନେଉଛନ୍ତି, ସେଇଟା ବି ବୁଝି ରଖନ୍ତୁ, ଜାଣି ରଖନ୍ତୁ। ତା ସହିତ ପ୍ରତ୍ୟେକ ଜିନିଷ ନିଜ ଏନକ୍ୱାରିରେ ଆପଣ ଆଡ଼ମିସନ୍ ହୁଅନ୍ତି। କାହା ବୁଦ୍ଧି ନିଅନ୍ତୁନି, କାହାକୁ ପଚାରନ୍ତୁନି, ନିଜେ ଯାଇକି ସବୁ ଇନଷ୍ଟିଟ୍ୟୁଟ୍ ବୁଝନ୍ତୁ, ପଚାରନ୍ତୁ, ତାପରେ ଆଡ଼ମିସନ୍ କରନ୍ତୁ। ଆଉ ନିଜର ଇଏ ହିସାବରେ, ଆପଣଙ୍କ ପାଖରେ ଯେମିତି ପଇସା ଅଛି, ଆପଣ ସେଇ ହିସାବରେ ଯାଇକି ଆଡ଼ମିସନ୍ ହୁଅନ୍ତୁ। ତ ଇଏ ଥିଲା ଗୋଟେ ଛୋଟ ଭିଡ଼ିଓ, ଗୋଟେ ଛୋଟ ଇନଫର୍ମେସନ୍ ଆପଣଙ୍କ ପାଇଁ ହେଲେ ବି ବହୁତ ଜରୁରୀ ହେଇପାରେ, ଆପଣଙ୍କର କାମରେ ଆସିପାରେ। ସେଇଥିପାଇଁ ଭାବିଲି ଏଇଟା ଆପଣଙ୍କୁ ଜଣେଇଦେବି, କାରଣ ମୁଁ ନିଜେ ଯାଇଥିଲି ଆଉ ମୋ ସହିତ ବି ଆଉ ଜଣେ ଆଡ଼ମିସନ୍ ହେବା ପାଇଁ ଯାଇଥିଲେ, ତା ସହିତ ଆଉ ଜଣେ ଯାଇଥିଲେ ଯେ ଏଇସବୁ ବାବଦରେ ଆମକୁ ଜଣେଇବାରେ ହେଲ୍ପ କଲେ। ଏଇ ଟୋଟାଲ୍ ଜିନିଷ ହେଲେ ଗୋଟି ଗୋଟି କେତେ ଟଙ୍କା, କେଉଁଠି କେତେ ଲାଗିବ, କେଉଁଠି କାହିଁକି ଲାଗିବ, ଏଠି କାହିଁ ବେଶୀ ନେଉଛନ୍ତି, ଏଠି କାହିଁ କମ୍ ନେଉଛନ୍ତି, ଏସବୁ ଡିଟେଲ୍ ଜଣେଇଲେ ଆମକୁ। ଆପଣ ବି ଜାଣି ରଖନ୍ତୁ, ତାପରେ ଆଡ଼ମିସନ୍ କରନ୍ତୁ। ଏତେ ସମୟ ଧରି ଭିଡ଼ିଓଟି ଦେଖିଥିବାରୁ ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। ଆଉ ବିଏଡ଼୍ ଆଡ଼ମିସନ୍ ହେଲେ ଏଇସବୁ ଜାଣି ରଖନ୍ତୁ, ତାପରେ ଆଡ଼ମିସନ୍ କରନ୍ତୁ। Thank you, thanks for watching.